ମୁଣ୍ଡରେ ଗାମୁଛା ଭିଡ଼ି ନଦୀକୁ ଡେଇଁଲେ ଯୁବକ। ଆଉ ଏପର୍ଯ୍ୟନ୍ତ ଯୁବକଙ୍କର ମିଳୁନି ପତ୍ତା। କିନ୍ତୁ ଏପଟେ ତନ୍ନ ତନ୍ନ କରି ଯୁବକଙ୍କୁ ଖୋଜା ଚାଲିଛି, ତଥାପି ମିଳୁନି କୌଣସି ପତ୍ତା। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ପାଳସାହି ପଞ୍ଚାୟତ ସାହୁସାହି ନିକଟସ୍ଥ ଦେଇ ଯାଇଥିବା ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ଯୁବକ। ଖବର ପାଇ ଘଟଣାସ୍ଥଳରେ ଧାମନଗର ଅଗ୍ନିଶମ କର୍ମଚାରୀ ପହଞ୍ଚି ନଦୀରେ ନିଖୋଜ ଥିବା ଯୁବକ ଜଣକୁ ଖୋଜୁଥିବା ଦେଖିବାକୁ ମିଳିଛି। ତେବେ ଯୁବକ ଜଣକ କିଏ, ତାହାର ପରିଚୟ ମିଳିପାରିନାହିଁ। ତେବେ ଯୁବକ ଜଣକ ନଦୀକୁ ଡେଇଁଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ସେହି ସ୍ଥାନରେ ଥିବା ସ୍ଥାନୀୟ ଲୋକମାନେ ଦେଖିଥିବା ବେଳେ ଯୁବକ ଜଣକ ମୁଣ୍ଡରେ ଗାମୁଛା ଥିବା ବେଳେ ଯୁବକ ଜଣକ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଯୁବକ ଜଣକ କେଉଁ ଅଞ୍ଚଳର ଓ କାହିଁକି ନଦୀକୁ ଡେଇଁଲେ ତାହା ଜଣାପଡ଼ିନାହିଁ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।